ରେଡି।
ପୁଷ୍ପା ଝୁକେଗା ନେଇ
ପୁଷ୍ପା ଝୁକେଗା ନାହିଁ ସାଲା। ଆରେ ତୁ ଏଠି ବାଚାଳ ଭଳିଆ କାହିଁ ହଉଛୁ?
ତ କୋଉଠି କୋଉଠି
ଏ ରହ ଟିକେ ଦୂରେଇକି ରହ, ମୁହଁଟା ଫୁଲ ଦେଖା ହଉନି, ତୋ ନାକଟା କ୍ୟାମେରା ଭିତରେ ପଶିଗଲାଣି।
ତେରି ଝଲକ ସରଫି ବାଲି।
ଇଆଡ଼େ ବୁଲଉନ ଟିକେ ଗେଲ ମୁଁ କଲି କିସି ମୁଁ ଦେଲି।
ହଁ,
ମୋ ପାଟିରେ ଭାଷା ଶୁଣି ବୋଲି ହଉଛି ବୋଧେ।
ଏ ଯୋଉ ଗୀତଟା କରିଦଉନା ଆଜି, ତୁ ମୋ ଭାଙ୍ଗିରି ମାତା ନା କଣ?
ବାବା ନା ନା ବାବା ସଲେଇଲେ ମାତା।
ଏ ହେ, ଛି ଛି, ଖରାପ କଥା, ଛୋଟ ଛୁଆ ଆଡ଼େ ଦେଖୁଛ।
ବାବା ସଲେଇଲେ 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 ମତେ
ଏ ବନ୍ଦ କର, ଏ ବନ୍ଦ କର ଭାଇ, ଏ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିବେ, ଘୋଷ୍ଟ ବ୍ଲଗ୍ ନଥିଲା ସେଟା ଆକ୍ଚୁଆଲି କମେଡ଼ି ବ୍ଲଗ୍ ଥିଲା। ତ ଆଜି ଆମର ନୂଆ ବର୍ଷର ହେଉଛି କ'ଣ, ଟିକେ ଚୁଡ଼ା ଚିନି, ମାନେ ପୁରା ସବୁ ଫୁଲ୍ ଟିମ୍ ଆଜି ଗୋଟେ ଯାଉଛୁ ଗୋଟେ ଜାଗାକୁ, ଯେଉଁଠି ଆମର କରିବାର ଅଛି ଆଜି ଭୋଜି। ତ ଜଗନ୍ନାଥ ଭାଇ ଅଲରେଡ଼ି ଆସି ପହଞ୍ଚି ଯାଇଥିଲେ, ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ଆଉ ଇଏ ହେଲା ଆମର ସୂର୍ୟା, ସାଲେପୁର ସୂର୍ୟା।
ନା ନା, ସୂର୍ଯ୍ୟ ନୁହେଁ, ସାଲେପୁର ସୂର୍ଯ୍ୟ ନୁହେଁ, ଏମସି ଷ୍ଟାଣ୍ଡ।
ଇଏ ହେଲା ଜଗତସିଂହପୁର ଡହରା, ଏ ସରି ଡାଙ୍ଗ, ଏ ନା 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 ସରି, କ'ଣ ନା ଭୁଲିଗଲି।
ସକାଳୁ ଆସି ପହଞ୍ଚିଲେଣି, ତୁମେ କ'ଣ ବାହାରୁନ ଏତେବେଳେ?
ଇଏ ଆମର ଓମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ଆସି
ଇଏ ଦୁଇଟା ଚିତା ଚେତନ ମାରିକି ଆମକୁ ଚିତା ଚେତନ ମାରିବାକୁ ଆଇଛନ୍ତି। ଆଉ କାହିଁ କହିଲ, ଏଇଟା ଖାଇବା ଟାଇମ୍, ଅଲରେଡ଼ି ଟାଇମ୍ ମୁଁ ଦେଖାଉଛି 1:26, ଆମର ଭୋଜି ଷ୍ଟାର୍ଟ ହେଇନି।
2ଟା ହେଇଗଲାଣି, 1:30।
କ'ଣ କରିବା, ଇଏ ଦୁଇ ଜଣ ଖଟା ହବ ଆଜି ସିଓର। ତ ଚାଲ ଜଲ୍ଦି ଜଲ୍ଦି ଜାଗା ଉପରେ ଯାଇକି ପହଞ୍ଚିବା, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଜଗନ୍ନାଥ ଭାଇ ରାଗିକି ମୋ ଉପରେ ପୁରା ଫାୟାର, ନାଲି ଦେଖୁନ ଜଳୁଛି। ଆଉ କିଛି କହିବିନି, ଚାଲ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଲୋକେସନରେ, ଭୋଜି ଲୋକେସନରେ, ଶିଖରଚଣ୍ଡୀରେ। ତ ଶିଖରଚଣ୍ଡୀ ଏତେ ଜାମ୍, ଆପଣମାନେ ବିଲିଭ୍ କରିବେନି। ଆମ କାର୍ ଅଲରେଡ଼ି ଫସି ଯାଇଛି। ମୁଁ ମନା କରିଥିଲି କଲ୍ କରି କାର୍ ନେଇକି ଆସିବୁନି ରାଜୁ, ବଟ୍ କାର୍ ନେଇକି ଆସିଛି ଆଉ କାର୍ ଏଠି ଫସି ଯାଇଛି। ଆରେ ଏଇଠି ବ୍ୟାକ୍ କରିଦେ, ଏଇଠି କଟିଯିବ, ସେପଟେ ହବନି, ଏଇଠି ହେଇଥାନ୍ତା ରେ। ଆରେ ୟାର, ଆରେ ସୂର୍ଯ୍ୟ ଭାଇ ସେଇଠି ଆରାମସେ ବୁଲିଥାନ୍ତା, ସେଇଠି ଆରାମସେ ବୁଲିଥାନ୍ତା, ହବ ତ ଭାଇ? କି ଜାମ୍ ତାହେଲେ ପୁରା ମେନ୍ ରୋଡ ଗଲୁ, ରଖିବୁ ଗାଡ଼ି।
ହଉ ହଉ,
ଭାଇ ବ୍ଲକ୍ ଚାଲିଛି ଏପର୍ଯ୍ୟନ୍ତ? ହଁ।
ଏଠି ମୋର ବ୍ଲଗ୍ କଲୁ, ଭାଇମାନେ ହେଲ୍ପ କଲେ। ଟୋଟାଲ କ୍ୟାମେରା ତଳେ
ଚାଲେ ଚାଲେ, କାର ଠିଆ ହେଇଛି, କାର ଠିଆ ହେଇଛି।
ଧଇଲ ଧଇଲ, ଭାଇର ଭାଇର ଭାଇର।
କ୍ୟାମେରାରେ ଝୋଳ।
ଏଇଟା ଟି ହେ, ମୁଁ ଜାଣିନି, ଆଗକୁ ନେଇ ଚାଲ, ଆଗେ ସେ ଯାଉ ତଳୁ। ତ ବହୁତ କଷ୍ଟ ହେଲା କାରକୁ ବ୍ୟାକ୍ କରିକି ନେଇକି ଯିବା ପାଇଁ। କାରକୁ ଅଲରେଡ଼ି ବ୍ୟାକ୍ କରିକି ଆମେ ପାର୍କ କରିକି ତଳେ ପଳେଇ ଆସିଲୁ।
କୁଆଡ଼େ ଆସିଥିଲ ଭାଇ?
କୁଆଡ଼େ ଆସିଥିଲି ରୁହ ମୁଁ ଦେଖାଉଛି। ଆକ୍ଚୁଆଲି ଆମର ଏବେ ଷ୍ଟାର୍ଟ ହେଲା ରୋଷେଇ, ଟାଇମ୍ ହେଇଗଲାଣି 3ଟା। ମାନେ ଭାବ ଆମେ ଖାଇବୁ କେତେବେଳେ ଆଉ ଯିବୁ କେତେବେଳେ।
ଜୟ ରାଜାଜୀ।
ଆମ ରୋଷେଇଆ ରେଡ଼ି, 300 ଟଙ୍କା ମଜୁରୀ ନେଇନାହାନ୍ତି, ତଥାପି ସେ ମୋ ପାଇଁ କାମ କରୁଛନ୍ତି।
300 ଟଙ୍କା ମୋର ଛଣ,
ସେଇଥିପାଇଁ ଇଏ ଆମର ଟିମ୍ର
ମୋର ଛଣ ବୁଆ 300 ଟଙ୍କା ଅଛି।
ଶକ୍ତ ଲଣ୍ଡା।
ଛଣ ବୁଆ 300 ଟଙ୍କା ଅଛି, ଆଉ ରୋଷେଇଆ ଆଜି 300 ଟଙ୍କା।
ଆଉ ଆମର ଆଉ ଜଣେ ଲଣ୍ଡା ଏଇଠି ଠିଆ ହେଇଛନ୍ତି, ଏଇ ଦେଖ, ଇଏ ଆଉ ଗୋଟେ ଛୋଟିଆ ଲଣ୍ଡା ହେଇଛି।
ଅତଲୁଣ୍ଡୁ
ଆଉ ଆମର ଚାଲିଛି ପିଆଜ କଟା କଟି ହବ ଏବେ ବଟା ପଟି। ଆଉ ଛୋଟିଆ ଗ୍ୟାସରେ ଆମର ରୋଷେଇଆ ରେଡ଼ି, ରେଡ଼ି ତ ରେଡ଼ି, ଆଉ ଜିନିଷପତ୍ର ରେଡ଼ି, ତ ଷ୍ଟାର୍ଟ କରିବା ଚାଲ।
ଫଟାଫଟ କାଟ, ଫଟାଫଟ କାଟ। ରୋଷେଇଆ ରେଡି, ରେଡି,
ଆଉ ହଁ, ରୋଷେଇଆ ନନା ତ ରେଡ଼ି।
ଆମ ରୋଷେଇଆ ନନା ତ ରେଡି। ଆଉ ମଡର୍ନ ରୋଷେଇଆ ନନା।
ରୋଷେଇଆ ରେଡି। ବର୍ତ୍ତମାନ ଯିବା ମାଟି।
ଇଏ ତମର କ'ଣ ସିଏ ହେଲ୍ପର?
ହେଲ୍ପର, ହେଲ୍ପର, ହଁ,
ହଁ,
ମୋର କେତେ ମଜୁରୀ?
ତୁ ଚଣ୍ଡାଳ।
ଯୋଗାଡ଼ିଆ, ଯୋଗାଡ଼ିଆ, ଯୋଗାଡ଼ିଆ।
ମୋର କେତେ ମଜୁରୀ? ମୋର କେତେ ମଜୁରୀ?
ତ ଚାଲ ଆମର ଷ୍ଟାର୍ଟ କରିବା, କ'ଣ ରୋଷେଇ ଷ୍ଟାର୍ଟ କରିବା।
ମୋର 550, ତୋର 300।
ଆଉ ପାଣି ବୋହିବା ପାଇଁ ପିକୁନି ଆସୁ, ତାକୁ ପଠେଇ ପାଣି ବୋହିବା ପାଇଁ। ତ ଭୋଜି ଖାଇବାକୁ ଆଇଛି ଗେଷ୍ଟ ହେଇକି।
ହଁ, ଗେଷ୍ଟ ହେଇକି ହେଇଯିବ।
ହଁ ବା ଆଜ୍ଞା, ସରିଲାଣି କି?
ହଁ ହଁ ହଁ,
ଆଉ କେତେ ଟାଇମ୍?
ଆଉ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରେ ସରିଯିବ।
ଦେଢ଼ ଘଣ୍ଟା। ଭୋକ କଲାଣି ବା।
ଆଉ କ'ଣ କରିବା, ଲେଟ୍ ଆରମ୍ଭ ହେଲା। ଆଉ ନାଇଁ ନାଇଁ, ଆଉ ଟିକେ ହବ।
ପିଆଜ ନାଲି ହେଲାଣି। ଏ ଆମ ଜଗା ଭଳିଆ ଫେରିଛନ୍ତି ରେ।
ଏ କ'ଣ ମହାନଦୀ ପଳେଇଥିଲେ ପାଣି ଆଣି?
ଇଏ ଆମ ଜଗା, ଇଏ ଆମ
ଆଉ
ସେ ପାଣି ଯୋଉଟା ଖାଲି ଟାଙ୍କି
ବଳିଆ ଫେରିଲ।
ଏ ମହାନଦୀ ପଳେଇଥିଲେ।
ଅଛି, ପାଣି ଠିଆ ହେବେ ନାହିଁ।
ଆଉ ପାଣି କୋଉଠୁ ଆଇଲ?
ଟାଙ୍କି ଅଛି, ଠିଆ ହେବେ ନାହିଁ। ସେ ମୁଣ୍ଡରୁ ଯାଇ ସେ ପାହାଡ଼ ଉପରେ ଚଢି।
ଯାହା ହଉ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଚିକେନ ପୁରା ଚିକଣ କରି ଧୋଇ ତମେ ବି ଆସିଛ।
ହଉ, ଧନ୍ୟବାଦ। ହଉ,
ଇଏ କ'ଣ ଲୋଭେଇଲାଣି ଆଉ। ହଉ, ଆମର କ୍ୟାମ୍ପଟା ନେଇକି ଆସିବ ଗାଡ଼ିରୁ, କ୍ୟାମ୍ପଟା ମରା ହବ।
ଆଉ କ୍ୟାମ୍ପ ମାରି ହବନି।
ଆରେ ହବ ବା, ଆରେ ଏଠି କରିବା ପରା, ସିଏ ପଳେଇଲେଣି।
ମୂଷା ଦୌଡ଼ି
ସେଇଠି କ୍ୟାମ୍ପ ମାରିବା, ସେଇଠି ଆରାମସେ ବସିବା, ବୁଝିପାରୁଛୁ ନା ନାଇଁ?
ଏଇଠି ରଖିବି ଏଇଠୁ। ହଁ ହଁ,
ପୁରା ଟେନସନ୍ ଫ୍ରି।
ଘୋଡ଼େଇ ଦେ ଗୋଟେ ଚିକେନ, ଗୋଟେ ଘୋଡ଼େଇ ଦେଲ।
ରେଡ଼ି? ଚିକେନଟା ଏ ପତ୍ର ଗୋଟେ ଘୋଡ଼େଇ ଦିଅ ଚିକେନଟା।
ଇଏ କଞ୍ଚା ଚିକେନ ଦେଖି ପେଟ।
ଏ ପିକୁନା, ପତ୍ର ଗୋଟା ଘୋଡ଼ା।
ରୁହ ରୁହ, ମୁଁ ଘୋଡ଼େଇ ଦଉଛି। ଏ ମାଚିସଟା ପଡ଼ିଗଲା ରେ। ଆରେ ହେ, ଇଏ କେମିତି ଘୋଡ଼େଇବ?
ହଁ, ସେମିତି ହଁ, ଥାଉ।
ଓଦା ହେଇଗଲା।
ହଉ ହୋଇଥାଉ ପତ୍ର ତ, ଆଉ ନହେଲେ ଏଇଠୁ ପତ୍ର ଗୋଟେ ଗୋଟେଇ ଦବା, କୋଉଠି ଗୋଟେ ଖାଇଦବା। ଆଉ କ'ଣ କରିବା, ଜଙ୍ଗଲକୁ ଆଇଛୁ ମାନେ
ଏ କାହାର
12ଟା ପତ୍ର ଆଣିଥିଲି, 12ଟା ପତ୍ର ଆଣିଥିଲି।
ଯେ ଦେଶ ଯାଇ ସେ ଫଳ ଖାଇ, ଠିକ ନା ନାଇଁ?
ହଁ
ସେ ନୁହଁ, ଯାହାର ବଳି ଥିବ ତାକୁ କହିଲେ ଦେବ।
ହଁ,
କାହାର ବଳିଥିବ ଏ ଆମେ ଆଗରୁ ଲୁଣ ଫୁଣ ଯାହାର ବଳିଥାଏ
ତୁ ପଚାରିବା ଏଠି ବୁଝୁ
ଆଉ ତୋ ତ ଏଇଠି ସମସ୍ତେ, ତୋର ତ ସବୁ ଏଇଠି ଇଏ।
ନେଇକି ଆସୁ।
ଘଇତା
ହଁ ଦେଖିଲ,
ଏ ଦେଖିଲ, ତାମାନେ ସେ ଜାଣିଦେଲା ତା ଜେଣ୍ଡରଟା, ସେ ଜଣେଇଦେଲା ତା ଜେଣ୍ଡରଟା ସେ।
ହଁ ଏଇଟା କ'ଣ? ଏ ହେ ତୁ ଗୋଟେ କାହିଁ ବାଉଳ ତାଳ ହଉଛୁ ଉଠୁ। ହଉ ହଉ ରେଡ଼ି, ଆ ଜଲ୍ଦି ଜଲ୍ଦି କାମ ସାରିଆ, ଜଲ୍ଦି ଜଲ୍ଦି ଆଳୁ ପକା। ଆରେ ଆଳୁଟା ତ ଛାଣିଲେନି, ଡାଇରେକ୍ଟ ପକେଇଦା।
ନା ନା, ଆଳୁ ଛଣା ହବନି।
ହଉ ଠିକ୍ ଅଛି।
ମଡର୍ନ ରୋଷେଇଆ।
ମଟନ୍ ରୋଷେଇ ଏଠି ଆମର ସେଇଠି ପଳେଇବା, କ୍ୟାମ୍ପ ଫ୍ୟାମ୍ପ ମାରିକି ଜବର ଗୋଟେ କରିବା, ହେଲା କି? ତ ଚାଲ, ଆମର କମ୍ପ୍ଲିଟଲି ଅଧା ଅଧି ହେଇଗଲାଣି, ଅଧା ତ ନୁହଁ, ଜମା 5% ହେଇଛି। ଆଉ କେତେ ସମୟ ଚାଲିଛି, କ'ଣ ହେଉଛି କ'ଣ ନାହିଁ ଦେଖିବା, ଦେଖିକି ଆମେ ଆଗକୁ କ'ଣ କରିବା। ଆପଣମାନେ ବି ଦେଖନ୍ତୁ ଆଗକୁ କ'ଣ ହେଉଛି, ରୋଷେଇ କେମିତି ଚାଲିଛି ଆଉ ଖାଇବା କେମିତି ହେଉଛି। ଖାଇବା ତ ଆମ ଲାଗୁନି ଆଜି 5ଟା ହେଇଯିବ ନାଇଁ କି? 5ଟା ହେଇଯିବ ବୋଧେ ମେ ବି ଲାଗୁଛି। ତ ଦେଖାଯାଉ, ଆପଣମାନେ ତ ଅଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ଦେଇଛନ୍ତି, ସେଇ ଖାଇକି ପେଟ ଫୁଲିଗଲାଣି। ଚାଲ। ତ ଆଜି ଏତେ ଭିଡ଼ ଥିଲା ଶିଖରଚଣ୍ଡୀରେ, ଆମେ କେଉଁଠି ବି ଜାଗା ପାଇଲୁନି, ବାସ୍ ଗୋଟେ ଛୋଟିଆ ଜାଗାରେ ଷ୍ଟାର୍ଟ କଲୁ ରୋଷେଇ, ବଟ୍ ଆମକୁ ଗୋଟେ ଜାଗା ବି ମିଳିଗଲା। ଇଏ ହେଲା ଆମର ଜାଗା, ଅଲରେଡ଼ି ଟେଣ୍ଟ ଲାଗିଗଲା, ଆଉ ଟେଣ୍ଟ ବି ଖୋଲା ହେଲା, ଭଲ ହେଲା, କାହିଁକିନା ବାଲି ବହୁତ ଥିଲା।
ଏବଂ ତୁମେ ତା ଭିତରେ ପଶିକି
ଆଉ ଆମର କମ୍ପ୍ଲିଟ୍ ଅଲରେଡ଼ି ହେଇଗଲାଣି,
ଖାଇବା।
ହଁ,
ମାନେ କେତେ 60 ନା 40 ନା 90?
ନାଇଁ, 35।
ସେଟା କାହିଁ ପଇଲା ଜାଣିଛ ତ?
35। କ'ଣ ପାଇଁ ପଇଲା
ତୁମେ ପଶିକି ଅଧିକା ଖାଅ, ସେଠି ତା ଭିତରେ ଖାଇବ, ଲୋକ ଦେଖିଲେ ନଜର ଦେବେନି।
ସେଟା? ପଇଲା କାହିଁ କହିଲୁ? ତୁ ଆଉ ତୋ ଘ ପଶିକି ଯାହା କରିପାରିବ, ଏଠି କେହି ମାନେ ଦେଖା ଦେଖି କରିବାର ନାହାନ୍ତି, ହେଲା। ତ ଆମର ବାସ୍ନାଟା ତ ଆ ଦେହରେ ହଉନଥିବ, ତଥାପି ଟିକେ ଟିକେ ମୋତେ ବାସ୍ନାଟା ଯୋଗୁଁ ମୁଁ କହିଦେଉଛି, ମାନେ
ହଁ,
ଆଉ ଟିକେ ହବ,
ଅଲଗା ପ୍ରକାର ଲାଗିଲାଣି। ବଢ଼ିଆ ରୋଷେଇଟା ଆଜି ହେଉଛି ବାମୁଣ ନନାଙ୍କ ହାତରୁ।
ଆଉ ଟିକେ ନହେଲେ ଭଲ ଲାଗିବନି। ଫେର ଚିକେନ
ଆଉ ଇଏ ଗୋଟେ ମାନେ ଚିତା ଚୈତନ୍ୟ ମାରିକି ଆଇଛି କରିବ,
ଚିତା ମାରିବାକୁ, ଚିତା କାଟିବାକୁ,
ଚିତା ମାରିକି ଆଇଛି ଚିତା କାଟିବାକୁ, କ'ଣ କହିବ କହିଲ?
ଚିତା ଚୈତନ୍ୟ ମାରିକି ଆଇଛି ଚିତା କାଟିବାକୁ।
ହଉ ଚାଲ, ମୁଁ ଦେଖାଉଛି କ୍ୟାମ୍ପ ଭିତରେ କିଏ ଚୁଡ଼ା ଚିନି କରୁଛନ୍ତି।
ବାଲି ବାଲି ତା ଭିତରେ ଦେଖୁନ ଚୁଡ଼ା ଚିନି
ଆରେ ତୁ ଏଠି ବାଚାଳ ଭଳିଆ କାହିଁ ହଉଛୁ?
କୋଉଠି କୋଉଠି?
ଏ ରହ ଟିକେ ଦୂରେଇକି ରହ, ମୁହଁଟା ଫୁଲ ଦେଖା ହଉନି, ତୋ ନାକଟା କ୍ୟାମେରା ଭିତରେ ପଶିଗଲାଣି।
କୋଉଠି?
କୁକୁର ଭଳିଆ ଭୁକୁଛୁ ଏଠି।
ବ୍ଲାକ୍ ବ୍ଲାକ୍
ଆଉ ଇଏ ହେଲା ଆମର କ'ଣ ଚିକେନ ସରିଗଲା ନା କ'ଣ?
ଚିକେନ ବ୍ଲାକ୍।
ନାଇଁ ନାଇଁ,
ଏ ଚିକେନ ବ୍ଲାକ୍ ହଏ।
ଆଚ୍ଛା, ତା ଦେହରୁ ପୁଣି ଆ ଦେହରୁ ଢଳା ହବ।
ଏଇଟା ଛୋଟ ଜାଗା ହେଇଯାଉଛି। ହବନି, ମୁଁ ସେ ଚିକେନ ଦେଖିକି ଦେଖିଲା ବେଳକୁ।
ଆଚ୍ଛା, ନୂଆ ସିଷ୍ଟମ। ଆଚ୍ଛା ଆଚ୍ଛା, ତ ଚାଲୁ।
ଏ ସ୍ୱାମୀ ମାନେ କୋଉଠି ରୋଷେଇ କରେ ଖାଇବା?
ଜଗନ୍ନାଥ ଭାଇ ତାଙ୍କର ବସି ପଇଲେଣି। ହଁ,
ସ୍ୱାମୀ ମାନେ କୋଉଦିନ ରୋଷେଇ କରିବା ଶିଖିଲେ?
ଆଉ ତୁ କାହିଁ ଏଠି ସ୍ତ୍ରୀ ହେଇକି
ଯେମିତି ପାରିବ ସେମିତି କରିବ, ଖାଇବେ।
ଗୀତ ଗୀତ ଗୀତ
କୋଉ ଗୀତ ବେ?
ଗୀତ।
ଇଏ ମିଛରେ ମିଛରେ କାନରେ ଦେଇକି ଗପୁଛି।
ତେଲ ଟିକେ ପକେଇ,
ତା କାହିଁ ସେ ମିଛ କଥା ଗୁଡ଼ା କହୁଛୁ
ହ୍ୟାଲୋ ପୁତା।
ପୂଜା?
ଏ କହିଛି କହିଛି, ଆଜି ଧରା ପଡିଛି ରେ, ଧରା ପଡିଛି, ନିଜ ମୁହଁରେ ମାନିଛି।
ହଁ,
ନା ନା ନା।
ଦେଖୁଥିବେ ଯଦି
ଆରେ ଜଲ୍ଦି ଜଲ୍ଦି ସାର ରେ, ଭୋକ କଲା ରେ, ଭୋକ କଲା ରେ, ଜଲ୍ଦି।
ତେଲ ପକା, ତେଲ ପକା।
ଏ ମସଲା ସବୁ ରହିଗଲା ଆମ ତା ଦେହରେ। ନା ମ, ଏଇଟା ହବନି, ପାଣି ପକେଇ ତାକୁ କାଢ଼।
ନାଇଁ ନାଇଁ,
ଆରେ କ'ଣ ରେକର୍ଡ଼ିଂ ଷ୍ଟାର୍ଟ ହେଲା ନା? ହଁ, ତ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ ପୁଷ୍ପାର ନୂଆ ଷ୍ଟାଇଲ୍।
ହଁ, ହେଲା। ହଁ, ପୁଷ୍ପାର ନୂଆ ଷ୍ଟାଇଲ।
ତ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ ଆଉ ଆପ୍ଲାଏ କରନ୍ତୁ।
ହଉ ଦେଖ। ହଁ, ହଉ।
ରେଡ଼ି?
ପୁଷ୍ପା ଝୁକେଗା नहीं सा।
ପୁଷ୍ପା ଝୁକେଗା ନାଇଁ ସାଲା, ଝୁକି ଗଲା ରେ। ତୁ କାହିଁ ଏଠି ଭୋକା ଭଳିଆ ଠିଆ ହେଇଛୁ?
ଆଉ ଗୋଟେ ଚିତା ପୁଷ୍ପା।
ଝୁକେଗା ନେଇ ସାଲା।
ନେ ଚିତା ଚୈତନ୍ୟା ପୁଷ୍ପା, ର ର, ମୁଁ ତୋର କରିଦଉଛି। ପୁଷ୍ପା ଝୁକେଗା ନାଇଁ ସାଲା। ରେଡ଼ି? ରେଡ଼ି ତ?
ରେଡି ରେଡି ରେଡି।
ଆଉଥରେ କଲ, ଆଉଥରେ କଲ ଆସ।
ହଁ, ଏମିତି ନା।
ଆବେ
ପୁଷ୍ପା ଝୁକେଗା नहीं सा।
ସାଲା ନା ମେଲା?
ତୋ କାନ୍ଧ କୋଉଠି ଇଏ ସିଧା ଏମିତି କରିନୁ। ଇଏ ପୁଷ୍ପା ନା ପୁଷ୍ପା?
ନା ନା, ଇଏ ପୁଷ୍ପାର ସିଧା କାନ୍ଧ ଆଉ ପୁରା ବଙ୍କି ଯା ନେବି।
ପୁଷ୍ପା ଝୁକେଗା नहीं साला।
ଆର ଷ୍ଟାଇଲରେ କର।
ओ तेरी झलक सरफी शिवाली।
ଇଆଡ଼େ ଅନୁ ଅନୁ ଶିବଲି କଲେ କ'ଣ ହବ କାଲି? ଏ ଚଢ଼ିଯିବୁ ସେଠି କୁକୁର ଉପରେ। ତ ଫାଇନାଲି ଗାଇଜ, ସରି, ତ ଫାଇନାଲି ଟାଇମ୍ ହେଇଗଲା ଆମର ବର୍ତ୍ତମାନ 4:30।
ଖାଇଛ ମତେ ଦଉଛୁ।
ମୁଁ ବିମଳ ଖାଉନି, ମିକ୍ସଚର୍ ଖାଉଛି। ଇଏ ବି ବସିକି ମିକ୍ସଚର୍ ଚୋବାଉଛି, ଗାଈ ଗୋରୁ ଭଳିଆ ସବୁ ଚୋବେଇ ଚାଲିଛନ୍ତି। ଦେଖାଉଛି ରୁହ, ମୁହଁକୁ ଦେଖାଉଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ।
ଭାଇବା କାଇଁ କାଇଁ ଚୋବଉଛୁ କହିଲ?
ମୁଁ କରିଦେବି।
ଆଜି ସ୍ୱାମୀ ରୋଷେଇ କରିବ ନା ସ୍ତ୍ରୀ ଖାଇବ?
ଏ ଭାଇ ଗିଳି ପକେଇଲେ। ଆଉ ଇଏ ଏଠି ଗୋଟେ ବେପାର କରୁଛୁ ବସି। ତୁ ବି ଚୋବା, ଗାଈ ଭଳିଆ ଚୋବେଇଲୁ ଟିକେ।
ନେବେ ବାବା।
ଆମର ଆସିଗଲା ଏତିକି ଜିନିଷ, କାହିଁକିନା ପ୍ରବଳ ଭୋକ ହଉଥିଲା। ସୋ that ତୁ ସବୁ ଖାଇକି କୁଳାଙ୍ଗାର ଭଳିଆ ଶ୍ୱାସ କରିଦଉନା, ଆମେ ବି ଖାଇବୁ, ଆମେ ବି ଏଠି ମଣିଷ ହେଲା। ଆମର ଢୋ ଭାଇନା ଆସିକି ପହଞ୍ଚି ଯାଇଛନ୍ତି। ଓ ଢୋ ଭାଇନା, କ'ଣ ତମ ଖବର? କୁଆଡ଼େ ଯାଇଥିଲ, କ'ଣ କରୁଥିଲ, କେମିତି ଥିଲ, କ'ଣ ଅଛି କ'ଣ ନାହିଁ, ପେଟ କେମିତି କ'ଣ ସବୁ କୁହ।
ମୁଁ ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ।
ର ର, ମୁଁ ବି ଯାଏ ସାମ୍ନାକୁ, ଦି ଜଣ ଦେଖିବା ଦରକାର।
ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ରାଜକୁମାର ଟିମ୍ ଆସି ପହଞ୍ଚି ଯାଇଥିଲେ କେଉଁଠି ନା ଆମର ଶିଖରଚଣ୍ଡୀ ମିକ୍ସଚର ରୁହ ଟିକେ, ଶିଖରଚଣ୍ଡୀ ମୁଣ୍ଡିଆରେ। ତେଣୁକରି ଫିଷ୍ଟ କରିବାର ଆୟୋଜନରେ। ତ ଆପଣମାନେ କେବେ ଜାଣିନଥିବେ ଯେ ମାନେ ଫିଷ୍ଟ କରିଛନ୍ତି କି କ'ଣ କରିଛନ୍ତି। ମୁଁ ତ କେବେ ଜାଣିନି ଫିଷ୍ଟ କରି ଆଇଛନ୍ତି, କୁଆଡ଼େ ଆଇଛନ୍ତି, ଏଠି ଫିଷ୍ଟ ହେଉଛି କି ନ ହେଉଛି ମୁଁ ଜାଣିନି। କିନ୍ତୁ ତାଙ୍କର ମିକ୍ସଚର ଖିଆ ଚାଲିଛି। ଆଉ ଇଏ ବାବୁ ସାଜିକି ଆସିଛନ୍ତି ବାବା।
ଆପଣମାନେ ତ କେବେ ଦେଖିନଥିବେ ଚୁଡ଼ା, ଦେଖିଦିଅନ୍ତୁ
ହଁ, ଆପଣମାନେ ତ ଏମିତି ରୋଷେଇ କେବେ ଦେଖିନଥିବେ।
ନା। ଆପଣମାନେ ଏମିତିଆ
ଆରେ କି ଆଉ ରୋଷେଇ ଆଉ ଗୋଟେ କହିଲେ ସାଙ୍ଗେ ସାଙ୍ଗେ ସରିଯିବ, ଅଧଘଣ୍ଟାକୁ 3 ଘଣ୍ଟା ହେଲାଣି।
4ଟା, 4ଟାରୁ 5ଟା, 5ଟାରୁ 6ଟା ରାତିରେ ଖାଇବା।
ହସ ବହିଷ୍କୃତ କର।
ଆଉ
ଭାଇ ଭାଇ ଖାଇବା ନା ଖାଇବେନି?
ଏମିତିଆ ରୋଷେଇ ବି କେହି ଦେଖିନଥିବେ।
ଖାଇବା ଖାଇବା।
ନା ମିକ୍ସଚର ଖାଇ ଚଳେଇଦବା?
ଏ ଘଣ୍ଟାଏ ଖଣ୍ଡେ ଲାଗିବ ଆଉ।
ପୁଣି ନେକ୍ସଟ ଆଜି ଦିନଟା ପୁରା ଟିମ୍ର ଆମର ପୁରା ଏନ୍ଜୟମେଣ୍ଟ, ପୁରା ଚୁଡ଼ା ଚିନି, ଆଉ ଚୁଡ଼ା ବି ଆଇଛି, ଚିନି ନାହିଁ, ଚୁଡ଼ା ମୁଢ଼ି ହେଇଛି,
ମୁଢି ହେଇଛି, ମୁଢି ହେଇଛି।
ଆଉ ଚୁଡ଼ା ଚିନି ବଦଳରେ ମୁଢ଼ି ମିକ୍ସଚର ଖାଇଦେବା।
ମୁଢ଼ି ମିକ୍ସଚର ଖାଇଦେବା, ଖାଇକି ଟିକେ ବଞ୍ଚିଯିବା।
ମୁଁ କିନ୍ତୁ ଅରିଜିନାଲ ଚୁଡ଼ା, ମୁଁ ଅରିଜିନାଲ ଚୁଡ଼ା ଖାଉଛି।
ଚୋବେଇଲୁ ଟିକେ ଗାଈ ଭଳିଆ।
ଏଇ ପାଣି ଆଇଲନି, ମୁଁ ଏଇ ପାଣି ଢାଳିଲି ଭାତ କରିବାକୁ।
ଏ ତୁ ପାଣି ଆଣିବାକୁ ଯାଇଥାନ୍ତୁ ବା,
ପାଣି ଆଣିବାକୁ ମୁଁ ଏଇ ପାଣି ଢାଳିଲି ଭାତ ଆଣିବାକୁ।
ପାଣି ଆଉ ନାହିଁ, ଆଉ ସେ ଲୋକ ସବୁ ଖୋଲିକି ନେଇଯାଇଛନ୍ତି।
କ'ଣ ନାହିଁ ବେ? ଯା ନେଇକି ଆସେ ନାଲି ବାଲ୍ଟି ନେ।
ଖାଲି ଟାଙ୍କି ଏମିତିଆ ପଡ଼ିଛି, ଏମିତିଆ ଟାଙ୍କି ଅଛି କିନ୍ତୁ ଟ୍ୟାପ୍ ନାହିଁ।
ଶୁଣେ, ସକାଳୁ କେତେ ଖଟିଛୁ ଆମେ ଜାଣିଛୁ। ଯା ନେଇକି ଆ, ଯା ଯା ନେଇକି ଆ, ନେଇକି ଆ, ଯା ଯା।
ସ୍ୱାମୀ
ରୁହ ରୁହ, ଏ ଇଏ ପଳେଇ ଆସିବ, ବାଡ଼ିଆ ପିଟା କଣ୍ଟେଣ୍ଟ ସେନ୍ସିଟିଭ୍ ହେଇଯିବ। କ'ଣ ସେଇଟା ସେନ୍ସିଟିଭ୍ ନା କ'ଣ ସେଇଟା କହନି।
ତାପରେ
ତ ଚାଲ, କେତେବେଳେ ଆମର ଖିଆ ପିଆ ହେଉଛି ଦେଖିବା। ରାତିରେ ଆମର ଆଉ ଗୋଟେ ବହୁତ ହି ବଢ଼ିଆ ପ୍ରୋଗ୍ରାମଟେ ଅଛି, କାହିଁକିନା ଆଜି ପୁରା ଆମର ଟିମ୍ ଭାବିଥିଲୁ ଦିନ ସାରା ପୁରା ଏନ୍ଜୟ କରିବୁ, ଆଉ ଏନ୍ଜୟ ବି କରୁଛୁ, ବଟ୍ ଖାଇବା ଲେଟ୍ ହେଉଛି। ଆପଣମାନେ ତ ଜାଣିଛନ୍ତି ଆଉ,
ଆଉ ଖାଇବା ରାତିରେ ରୋଷେଇ କରିବୁ ଆମେ।
ଆପଣମାନେ ତ ଜାଣିଛନ୍ତି ଆଉ, କାହିଁକିନା ଭୋଜି ଭାତ ହେଲେ ଲେଟ୍ ହୁଏ। ତ ଲେଟ୍ ମାନେ କ'ଣ ଏମିତିଆ ଲେଟ୍ ହେବ? କ'ଣ ହେବ 4:30।
ସ୍ୱାମୀ ରୋଷେଇ କଲେ ଯାହା ହୁଏ ଆଉ।
କ'ଣ କରିବା କହିଲ, ବିକଳରେ ମିକ୍ସଚର ଗୁଡ଼ା ଚୋବେଇବାକୁ ପଡ଼ୁଛି ଗାଈ ଗୋରୁ ଭଳିଆ।
ଲକ୍ଷ୍ମୀଙ୍କ ହାତ ବାଜିଲେ ସବୁ ହବ। ଜଗନ୍ନାଥ କଣ କରିବେ ଯେ?
ତୁ ଚିତା ସହିତ ନେପର୍ଯ୍ୟନ୍ତ ଲିଭିନି। ହଉ ଛାଡ଼।
ମାତା ହେବି ମାତା।
ଆରେ ଚିକେନ କୁଆଡ଼େ ଗଲା? ପାଣି ଗୁଡ଼ା ଓ ହେଇ ଫାଇନାଲ ତାହେଲେ କମ୍ପ୍ଲିଟ୍ କଲ ତମେ?
ଚିକେନ ହେଇ ସଇଲାଣି, ଚିକେନ ସଇଲାଣି।
ହାଁ, ହଉ ଦେଖାଯାଉ କେତେ ଦୂର ଯାଉଛି ଆମ ଖାଇବା। ଜଲ୍ଦି ଜଲ୍ଦି ଖାଇବା, ଖାଇକି ତାପରେ ପଳେଇବା କୁଆଡ଼େ ନେକ୍ସଟ ଡେଷ୍ଟିନେସନକୁ, ଯେଉଁଠି ଆମର ହେଉଛି ଆଜି ନେକ୍ସଟ ଡେଷ୍ଟିନେସନର ଖାଇବା।
ଟିକେ ଦିଅ,
ମୁଁ ଗୋଟେ ଆଇଲାଣି ମିକ୍ସଚର ମାଗିଲାଣି,
ଟିକେ ଦିଅ।
ଖାଇକି ମଜାମସ୍ତି କରିବା କଥା, ଆଉ କ'ଣ କରିବା। ଇଏ ଗୋଟେ ପିଲା ଆଜି ଲିଷ୍ଟ ବନେଇଥିଲା କାଳେ, ଗୋଟେ କୁଳାଙ୍ଗାର ପୁରା କୋଉଦିନ ସେ ଲିଷ୍ଟ ବନେଇଥିଲୁ ବେ?
ହଁ, ତମ ଭାଗ୍ୟ ଖରାପ, ମୁଁ ନଥିଲି ଫିଷ୍ଟ।
ଲିଷ୍ଟରେ ଲୁଣ ନଥିଲା।
ଯଦି ମୁଁ ଥାଆନ୍ତି ଆମର ରୋଷେଇ 3ଟା ସରିଥାନ୍ତା ନା ନାହିଁ? ପଚାର, ସେ ତ ଗୋଟେ ପୁରୁଖା ଲୋକ ବସିଛନ୍ତି, ତାଙ୍କୁ ପଚାର।
ମତେ ଗୋଟେ କଥା କହ ତୁ,
ସେ ପୁରୁଖା ଲୋକ ଦେଖୁନ,
ଭାଇ
ଇଏ ହେ ପୁରୁଖା ଲୋକ, ତୁ କ'ଣ ଏମିତି ଖାଉଛୁ?
ଭାଇ ଭାଇ ଭାଇ, ଗ୍ୟାସ୍ ଦେଇଛନ୍ତି, ଗ୍ୟାସ୍ ଜଳୁନି।
ହଁ,
ଲିଷ୍ଟ କରିଛନ୍ତି, ଲିଷ୍ଟରେ ଲୁଣ ନାହିଁ।
ଲୁଣ ନାହିଁ ଇଏ ତୁ ପୁଣି ପୁରୁଖା ଲୋକ।
ଇଏ ପୁରୁଖା ଲୋକ ପୁଣି, ଇଏ ପୁଣି, ଇଏ ପୁଣି, ଇଏ ପୁଣି 3ଟା ବେଳେ କାମ,
ହେଇଠି
ମିକ୍ସଚର
ଇଏ ପୁଣି
ହେଇଠି, ଆରେ ହେଇଠି ବା ହେଇଠି
ଦିଟା ନେ,
3ଟା ବେଳେ କାମ ସରିଥାନ୍ତେ, ଇଏ
ହେଇଠି। ଆଙ୍କର ନୁହଁ,
ମିକ୍ସଚର ଦିଟା ନେ।
ପୁଣି 3ଟା ବେଳେ କାମ ସରିଥାନ୍ତେ।
ୟାଙ୍କର ଫିଷ୍ଟ କରିଥାନ୍ତେ, ଆଙ୍କର ନୁହଁ ହାଣ୍ଡି କୁଣ୍ଡେଇ କିଛି ନାହିଁ। ଲାଷ୍ଟ କହୁଛନ୍ତି ଆମେ ଭୋଜି କରିବା। ଭୋଜି କଥା ମୁଁ ଉଠେଇଥିଲି ବୋଲି ଲିଷ୍ଟ ମୁଁ ଦେଲି, ଗ୍ୟାସ୍ ଚୁଲା ମୁଁ ଦେଲି, ସେ ରମ୍ପାନ ବି କରିବା ପାଇଁ ମୁଁ ଦେଲି, ଛୁରୀ ମୁଁ ଦେଲି।
ହଁ, ମୁଁ ମିକ୍ସଚର ଦଉଛି।
ହଁ, ସେ ଖୁସିରେ।
ମୁଁ ମିକ୍ସଚର ଦଉଛି, ମୁଁ ମିକ୍ସଚର ଦଉଛି, ଆରେ ମୁଁ ମିକ୍ସଚର ଦଉଛି।
ମୋ ପାଟିରୁ ଭାଷା ଶୁଣିବ,
କି ମୁଁ ଦେଲି।
ହଁ,
ମୋ ପାଟିରୁ ଭାଷା ଶୁଣି ବୋଲି ହଉଛି ବୋଧେ। ଅଭ୍ୟାସ ତ ମୁଁ କହିବି ନାହିଁ, ଅଭ୍ୟାସ ତ ମୁଁ କହିବିନି
ଏ ମତେ ମାରିସାରିଲାଣି ଆସି ଦି ଚାରିଟା କି ସେପଟେ ପଛପଟେ। ଆରେ ମିକ୍ସଚର ଖାଇବୁ ନା?
ନା, ମୁଁ ଖାଇବିନି, ତମେ ଖାଅ।
ନା ନ ଖା।
ଇଆଡ଼େ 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 ବୁଲୁନ ଟିକେ। ଗେଲ ମୁଁ କଲି।
ହସ ପୁଅ କୁଳାଙ୍ଗାରଟା,
ହଉ, ଖ ଖ।
ହସ ପୁଅ।
ମାତା ହେଇକି ଯିବି ମାତା।
ଏଇ ଯୋଉ ଗୀତଟା କରିଦଉନା ଆଜି, ତୁ ମୋ ଭାଙ୍ଗିନି ମାତା ନା କ'ଣ?
ବାବା ନା ନା, ବାବା ସଲେଇଲେ ମାତା।
ଏ ହେ ଛି ଛି, ଖରାପ କଥା, ଛୋଟ ଛୁଆ ଗୋଟେ ଦେଖୁଛ।
ବାବା ସଲେଲେ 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 ମତେ।
ଏ ବନ୍ଦ କର, ଏ ବନ୍ଦ କର ଭାଇ। ଆପଣମାନେ ଶୁଣିପାରୁଥିବେ ଆମ୍ବୁଲାନ୍ସର ସାଉଣ୍ଡ। ଆମ୍ବୁଲାନ୍ସର ସାଉଣ୍ଡ କାହା ପାଇଁ ନା ଏପଟେ ଦେଖନି, ଇଏ ନୁହଁ, ଏପଟେ ଆକ୍ଚୁଆଲି ଦେଖ କେତେ ଗହଳି। ଆଉ ଆମ୍ବୁଲାନ୍ସ କ'ଣ ପାଇଁ ଆସୁଛି ମୁଁ କହୁଛି। ଆମ୍ବୁଲାନ୍ସ ଆସିଛି ଆକ୍ଚୁଆଲି ଜଣେ ବହୁତ ଖୁସିରେ ବେହୋସ ହେଇଯାଇଛନ୍ତି। ମାନେ ଜାଣିପାରୁଥିବେ ଯେଉଁ ଆମର କ'ଣ କହିଲେ ପିକନିକ୍ ସ୍ପଟ୍, ଆଉ ପିକନିକ୍ ସ୍ପଟ୍ରେ ଭୋଜି ଭାତରେ କ'ଣ ସବୁ ହୁଏ। ତ ମେ ବି ଟିକେ ଖୁସି ବାସରେ ଅଧିକା କଣ୍ଟ୍ରୋଲ ନ କରିପାରି ସେ ଅଧିକା ଟିକେ ନେଇଯାଇଛନ୍ତି, ତ ବେହୋସ ହେଇଯାଇଛନ୍ତି। ଚାଲ ଦେଖାଯାଉ ତାଙ୍କର କିଛି ନ ହଉ, ସେଇଟା ଆମେ ସମସ୍ତେ ଲୋକମାନେ ବି ଭାବୁଥିବେ ନ ହଉ, ବଟ୍ ଆମ୍ବୁଲାନ୍ସ ଆସିପାରୁନାହିଁ, କାହିଁକି ନା ଫିସ୍ ଜାଗାରେ ବହୁତ ଜାମ୍। ଆଉ କାହାର ମନରେ ଏତିକି ଇଏ ନାହିଁ କି ଆମେ ହେଲ୍ପ କରିବା, ଆମ୍ବୁଲାନ୍ସକୁ ଆଗକୁ ନେବା।
କେହି କେହି ସାଇଡ୍ ବି ହଉନାହାନ୍ତି।
ଆଉ ବଟ୍ ଲୋକମାନେ ସାଇଡ଼୍ ହେଇକି ରହିଛନ୍ତି, କିଛି ଜଣ ଲୋକ ତାଙ୍କୁ ଆମ୍ବୁଲାନ୍ସକୁ ସାଇଡ଼୍ କରୁଛନ୍ତି, ଆଉ କିଛି ଜଣ ଲୋକ ଜଲ୍ଦି ଜଲ୍ଦି ଘରକୁ ଯିବେ ବୋଲି ପ୍ଲାନ୍ କରୁଛନ୍ତି। ତ ଛାଡ଼, ଦେଖିବା, ଆମେ ବି ଯାଉଛୁ, ଆମେ ବି ହେଲ୍ପ କରୁଛୁ, କେମିତି କ'ଣ ଜଲ୍ଦି ଆଗକୁ ଯାଇକି ତାଙ୍କୁ ନେଇକି ଯିବେ। ସେ ସେଇଠି ଅଛନ୍ତି, ବଟ୍ ଏଇଠି ଜୁମ୍ ମୁଁ କରିପାରୁନି, ସେଥିପାଇଁ ଦେଖାହେଉଥିବ ଆପଣଙ୍କୁ। ସେ ସେଇଠି ଧରିଛନ୍ତି। ହଉ ଚାଲ, କ୍ଲିୟର କରିଦେବା। ହଉ ଚାଲ, ମୁଁ ଯାଇ କ୍ଲିୟର କରିକି ଆସୁଛି। ସମୟ ବର୍ତ୍ତମାନ 5ଟା, ଆଉ ଆମର ଭାତ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଆମର କମ୍ପ୍ଲିଟ୍ କେତେଟା? 4ଟା 59।
ଏଇ ଭାତ ଦେଖି ପ୍ରେମ ଭାଇର ସିଚୁଏସନ୍ ଦେଖ। କ'ଣଟା ଭୋକ ଲାଗିଲାଣି?
ଅବିକା ବସିଲା ପାମ୍ପଡ଼ ହବ।
ଆଉ ଆମର ତ ଏଠି ନଙ୍ଗିଆ,
ତପନ ଭାଇ, ପାମ୍ପଡ଼ଟା ଛାଣିଦିଅ। ତପନ ଭାଇ, ପାମ୍ପଡ଼ଟା ଛାଣିଦିଅ।
ଏ ମରିଗଲା ଗୋଟେ।
ହଁ, ଆମ ରୋଷେଇଆ ତ ଏଠି ପ୍ୟାଣ୍ଟ ସାର୍ଟ ଖୋଲି ବଇଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ଶାଗ ସିଝିଲା ନାହିଁ ଆଜି।
ଇଏ ବସିଲା।
ପାମ୍ପଡ଼ ହବ ଏଇଠି ଆମର, ନାଇଁ କି? ତେଲ ପକଉନ,
ହଁ, ଏ ତେଲ ତାତି ନେଇବା।
ଆବେ ପୋଡ଼ିଯିବ ସେ କଂସା ଲୋ ମା, ପୋଡ଼ିଯିବ ସେ, ତେଲ ବସାଲ।
ଧର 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 ଧର,
ଏ ହେ ଗଳି ପୋଡ଼ିଯିବ ରେ, କଢ଼େଇ ପୋଡ଼ିଯିବ, ଟିକେ ତେଲ ପକାରେ ବାବା ବାବା ବାବା।
ତେଲ ପକା, ତେଲ ପକା, ତେଲ ପକା, ତେଲ ପକା।
କ'ଣ କରିବ ମଣିଷ, ମୁଣ୍ଡରେ ଚିନ୍ତା, ପେଟରେ ଭୋକ, ମନରେ ଟେନସନ୍, ଲାଇଫଟା ବି ଟେନସନ୍, ଲାଇଫଟା ପୁରା ଡମ୍ ଡମ୍ ବୋପାଲୋ।
ହଉ, ଢାଳି
ମାନେ ଲୋକମାନେ ପୁରା ଭୋଜି ସାରିକି
ମତେ ଲାଗୁଛି ବୋଧେ ଆମେ ଆସୁଛୁ କୋଉଠି କଟକ ବାଲିଯାତ୍ରା ବୁଲିବା ପାଇଁ। ଟୋଟାଲ ଲୋକ ପୁରା ହେ ହାଲା ହେଇକି ଯାଉଛନ୍ତି।
ରାମଦୋଳିରେ ବସିଲା ଭଳିଆ ଲାଗୁଛି।
ୟାଙ୍କୁ ଦେଖିଲ, ତାଙ୍କ ଟିକେ ଭେଷ ପୋଷାକ ଦେଖ ଆଉ ବାବୁଙ୍କୁ ଦେଖ। ଓ
ବାବୁ ଏ ପ୍ୟାଣ୍ଟ ଦେଖିଛୁ ନା ଦେଖିନୁ ତାର?
ଦେଖିଲି ବା।
ନାଲି ଫରକ ବାଲି ଏ
ହଉ, ବର୍ତ୍ତମାନ ଟାଇମ୍ ହେଲାଣି ଖାଇବା ପାଇଁ। ବର୍ତ୍ତମାନ ମୁଁ ଛାଣିବି ପାମ୍ପଡ଼, ସେଥିପାଇଁ ଏବେ ନେଉଛି ବ୍ରେକ୍। ବନ୍ଦ।
ନା ନା, ଇଏ ପ୍ୟାଣ୍ଟ ଆକ୍ଚୁଆଲି କ'ଣ କହିଲ, ଯୋଉ ଆଗରୁ ପିନ୍ଧୁନଥିଲେ ଆମର କିଏ କୋଉ ପିନ୍ଧନ୍ତି ପୁରୁଣା ହିରୋ।
ଉତ୍ତରାଖଣ୍ଡ ଆଡେ
ହଁ ନାଇଁ ନାଇଁ, ଉତ୍ତମ ମହାନ୍ତି, ଶୀତ ମେରିକା ଯୋଉ ପିନ୍ଧନ୍ତି ପ୍ୟାଣ୍ଟ, ହେଇ ସେ ପ୍ୟାଣ୍ଟ ଗୋଟେ ଟୋକା ପିନ୍ଧି ଶ୍ରୀରାମ ପଣ୍ଡା। ଇଏ ଆମର କ'ଣ 2025ର, ଏ ଉଠେ ସାଇଡ୍ ଦେ, 2025ର ଶ୍ରୀରାମ ପଣ୍ଡା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାଁ ଧରି ଆଜି ଖାଇବାକୁ 5ଟା ବେଳେ ଆମେ ଖାଇବାକୁ ଯାଉଛୁ।
ଟିକେ ସେ ଗୀତରେ ନାଚିଦେଲ, ଟିକେ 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 ସେ ଟିକେ ସେ ଟିକେ ସେ ଟିକେ ସେ ଗୀତରେ ନାଚିବେ କେମିତି?
ତ ଶେଷରେ ଜଗନ୍ନାଥଙ୍କ ନାଁ ଧରୁଛୁ।
ହେଇଠି ହେ ନାଲି ଫରକ ବାଲି।
ଏ ଦେଖି ଷ୍ଟାଇଲି
ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା ପରେ ଗୋଟେ ନଙ୍ଘା ର୍ୟାପ୍ ହବ, ତା ସାଙ୍ଗକୁ ସବୁ ଭାଇମାନେ ଆମର ପୁରା ଏନ୍ଜୟ କରିବେ ଲାଷ୍ଟକୁ। ତାପରେ ଆମେ ପୁଣି ବାହାରିବୁ କୋଉଠିକି? ହିଦିନଗର। ବନ୍ଦ କର।
ବନ୍ଦ କର। ଏ ତମେ ଜଲ୍ଦି କାମ ସାର।